ଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ପୁରୀରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପଣ୍ଡିତ ମିଶ୍ର, ଏବେ ବି ଅନେକ ଲୋକ ଗ୍ରହଣକୁ ମାନୁଛନ୍ତି, ଆଉ କିଛି ବୈଜ୍ଞାନିକ ମାନେ ଯେଉଁମାନେ ରହିଛନ୍ତି ତାକୁ ମାନୁନାହାନ୍ତି, ଖରା ଛାଇର ଖେଳ କହୁଛନ୍ତି।
ହଁ, ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଆମର ଏଇ ଯେଉଁ ଶୁଭେନ୍ଦୁ ବାବୁ ଯାହା କହିଲେ ଯେ ଏମିତି ଚନ୍ଦ୍ର ପୃଥିବୀ ଆଉ ସୂର୍ଯ୍ୟଙ୍କ ଭିତରେ ଯେଉଁ ବୁଲୁଛନ୍ତି, ସେ ଯେତେବେଳେ ଗୋଟେ ସରଳରେଖାରେ ରହନ୍ତି, ସେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ। ଏଇଟା ସେ ଆମର ବିଜ୍ଞାନ, ଆମେ ଚତୁର୍ଥ ଶ୍ରେଣୀ ପଢ଼ିଛୁ। କିନ୍ତୁ ଏଇ ବିଜ୍ଞାନ ପୂର୍ବରୁ କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉନଥିଲା? ଆପଣ ମୋତେ ଗୋଟିଏ ଜିନିଷ ଦେଖନ୍ତୁ, ବର୍ତ୍ତମାନ ପାଞ୍ଜି ବର୍ଷକ ତଳେ ବାହାରିଥିଲା। ସେଇ ଦିନଠାରୁ ଜ୍ୟୋତିଷମାନେ ହିସାବ କରି ଯେଉଁ ଘଣ୍ଟା ମିନିଟ୍ ସେକେଣ୍ଡ ନିର୍ଦ୍ଧାରିତ କରିଛନ୍ତି, ଠିକ୍ ସେଇ ସମୟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି। ଯାହାକି ମଧ୍ୟ ଯିଏ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିପାରିବ ବା ଯେତେବେଳେ ଖାଲି ଆଖିରେ ଦେଖିପାରିବ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି। କିନ୍ତୁ ଆପଣଙ୍କର ଯେଉଁ ଗ୍ରହଣ ଲାଗେ, ମୁଁ ଖାଲି ଗୋଟିଏ ଜିନିଷ କହିଦେଉଛି, ଗ୍ରହମାନଙ୍କର ପ୍ରଭାବ ନାହିଁ ମଣିଷ ଶରୀର ଉପରେ ଯେମିତି କୁହାହେଉଛି, କାହିଁକି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି? ଗୋଟିଏ ବଡ଼ ଉଦାହରଣ ମୁଁ ଦେବି। ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଏଇ ଦୁଇ ଦିନ ସମୁଦ୍ରରେ କାହିଁକି ଜୁଆର ସୃଷ୍ଟି ହୁଏ, ଅନ୍ୟ ଦିନେ କାହିଁକି ହୁଏ ନାହିଁ? ଏବଂ ଯେହେତୁ ସମୁଦ୍ରର ଜଳ, ସମୁଦ୍ର ହେଉଛି ଜଳ ଏବଂ ଲବଣ ତତ୍ତ୍ୱକୁ ନେଇ ଗଠିତ, ସେଥିରେ ଯେଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ମନୁଷ୍ୟ ଶରୀର ହେଉଛି ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱ ଦ୍ୱାରା ଗଠିତ। ମନୁଷ୍ୟ ଶରୀର ମଧ୍ୟ ଚନ୍ଦ୍ର ଓ ସୂର୍ଯ୍ୟଙ୍କର ପ୍ରଭାବ ରହିଛି। ଏହାକୁ ଶୁଭେନ୍ଦୁ ପଟ୍ଟନାୟକ ହୁଏତ ଗ୍ରହଣ ନ କରିପାରନ୍ତି, କିନ୍ତୁ ହୃଦପକ୍ଷ ଚିକିତ୍ସକ ସ୍ୱର୍ଗତ କବି ପ୍ରସାଦ ମିଶ୍ର ଗ୍ରହଣ କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପୂର୍ଣ୍ଣମୀ ଦିନ ଯେଉଁ ହୃଦପକ୍ଷ ଅସ୍ତ୍ରୋପଚାର କରନ୍ତି, ତାହା ଆଶ୍ଚର୍ଯ୍ୟଜନକ ଭାବେ 100% ସଫଳ ହୁଏ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଅଛି ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଆମର ସେଇଟା ଆମେ ଆଜ୍ଞା ନିର୍ଣ୍ଣୟ କରିନାହୁଁ। ସେ ନିର୍ଣ୍ଣୟ କରାଯାଇଛି ବହୁତ ଆଗରୁ। ମୁନି ଋଷିମାନେ, ତତ୍କାଳୀନ ଜ୍ୟୋତିଷ ବରାହମିହିରଙ୍କ ଅମଳରୁ ମଧ୍ୟ ଗ୍ରହଣ ସମୟ ନିର୍ଦ୍ଧାରିତ ହେଉଥିଲା। ତାଙ୍କ ବୋହୂ ଲୀଳାବତୀ ମଧ୍ୟ ସମୟ ନିର୍ଦ୍ଧାରଣ କରୁଥିଲେ। ଆମର ଘଣ୍ଟା ମିନିଟ୍ ସେକେଣ୍ଡ ଏବେ ବାହାରୁଛି, କିନ୍ତୁ ଆମର ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଚନ୍ଦ୍ରଗ୍ରହଣର 3 ପ୍ରହର ପୂର୍ବରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ। ତାକୁ ଆଜି ଆମେ ଘଣ୍ଟା ମିନିଟ୍ ସେକେଣ୍ଡରେ ପରିବର୍ତ୍ତନ କରିଥାଉ। ତେଣୁ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ। 3ଟା 20ରୁ 9 ଘଣ୍ଟା ଫେରିଦେଲେ 6ଟା 20 ହେଉଛି। କିନ୍ତୁ ଯେହେତୁ ଏହା ହେଉଛି ଗ୍ରସ୍ତୋଦୟ, ଚନ୍ଦ୍ର ଗ୍ରସ୍ତ ହୋଇକରି ଉଦୟ ହେବେ, ସେଥିପାଇଁ ସୂର୍ଯ୍ୟ ଉଦୟ ଠାରୁ ଆମର ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଇଛି।
କିନ୍ତୁ ପଣ୍ଡିତ ମିଶ୍ର, ଆପଣ ଗୋଟେ କଥା କହିଲେ ଯେ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟାକୁ ନେଇ ଆପଣ କହିଲେ ଯେ ଲୋକଙ୍କୁ ଭ୍ରମିତ କରାଯାଉଛି।
ଆମ ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁସାରେ
କ'ଣ ବିଜ୍ଞାନ ନାଁରେ ଲୋକଙ୍କୁ ଏଠି ଭ୍ରମିତ କରାଯାଉଛି ବୋଲି ଆପଣ କହିବେ କି?
ବୈଜ୍ଞାନିକ ପଦ୍ଧତି ଅନୁଯାୟୀ ଆଜ୍ଞା।
ଯୋଉ ବିଜ୍ଞାନ କଥା କୁହାଯାଉଛି, ଆପଣ କହିଲେ ଯେ ଆପଣ ମଧ୍ୟ ପାଠ ପଢିଛନ୍ତି, କିନ୍ତୁ ଲୋକଙ୍କୁ ଭ୍ରମିତ କରାଯାଉଛି, ଅର୍ଥାତ୍ ଏଠି କ'ଣ ବିଜ୍ଞାନକୁ ଆମେ ବିଶ୍ୱାସକୁ ନେବାନି?
ବିଜ୍ଞାନ ଆଜ୍ଞା, ବିଜ୍ଞାନ ପୂର୍ବରୁ କ'ଣ ଥିଲା? ବିଜ୍ଞାନର ଉଦ୍ଭବ କେବେଠୁ ଆରମ୍ଭ ହେଲା? ବିଜ୍ଞାନ ପୂର୍ବରୁ କ'ଣ ଆମ ଶାସ୍ତ୍ର ନଥିଲା? ବିଜ୍ଞାନ ପୂର୍ବରୁ କ'ଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହେଉନଥିଲା? ବିଜ୍ଞାନର ସୃଷ୍ଟି ବହୁତ ପରେ, ଯେଉଁଠି ବିଜ୍ଞାନୀମାନେ ମାନିଛନ୍ତି, ନାସାର ବିଜ୍ଞାନୀ ମାନୁଛନ୍ତି, ସ୍ୱର୍ଗତ କବି ପ୍ରସାଦ ମିଶ୍ର ଭଳି ଜଣେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଚିକିତ୍ସକ ମାନିଛନ୍ତି, ଯେଉଁଠି ଆମର ଜଣେ ମଧ୍ୟ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର ମାନୁଛନ୍ତି, ଯେଉଁଠି ନାସାର ବୈଜ୍ଞାନିକମାନେ ମାନୁଛନ୍ତି, ସେଠି ଯଦି ଶୁଭେନ୍ଦୁ ପଟ୍ଟନାୟକ ନ ମାନିବେ, ଆମେ କାହାକୁ କହିବା? ଆମେ କେବଳ ଭାଗ୍ୟକୁ ନିନ୍ଦା କରିବା। ଏଭଳି ସୁଯୋଗ୍ୟ ପୁତ୍ର ଆମ ଓଡ଼ିଶା ପାଇଛି, ଯେଉଁମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ଠିକ ଅଛି ପଣ୍ଡିତ ମିଶ୍ର, ଆମେ ଟିକେ ଶୁଭେନ୍ଦୁ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣଙ୍କ କଥା ଉପରେ ନବା।
ଆମର ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ
ପଣ୍ଡିତ ମିଶ୍ର, ପଣ୍ଡିତ ମିଶ୍ର, ଆମେ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପଣ୍ଡିତ ମିଶ୍ର ଯାହା କହୁଥିଲେ, ଆପଣ କ'ଣ ତାଙ୍କ କଥାରେ ଏକମତ ଯେ ବିଜ୍ଞାନ ପୂର୍ବରୁ ଶାସ୍ତ୍ର ଅଛି, ଏବେ ଆମେ ଶାସ୍ତ୍ରକୁ କେମିତି ମାନି ଶାସ୍ତ୍ରକୁ କେମିତି ଅଗ୍ରାହ୍ୟ କରିବା?
ଶୁଣନ୍ତୁ, ବିଜ୍ଞାନ ଆଉ ଶାସ୍ତ୍ର ଭିତରେ ଯୋଉ ଫରକ ହେଲା, ମୁଖ୍ୟ ଫରକ ହେଲା, ଶାସ୍ତ୍ରରେ କେବେ କୌଣସି ଜିନିଷ ପରିବର୍ତ୍ତନ ହୁଏ ନାହିଁ। ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇଟା ଲେଖା ଫାଇନାଲ ବୋଲି କୁହାଗଲା। ଯେତେବେଳେ ଶାସ୍ତ୍ର ଲେଖା ଯାଇଥିଲା, ସେତେବେଳେ ଆମର ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ବିଷୟରେ ଯାହା ଧାରଣା ଥିଲା, ତାକୁ ହିଁ ଆଧାର କରି ଶାସ୍ତ୍ର ଲେଖାଯାଇଛି। କିନ୍ତୁ ବିଜ୍ଞାନ ସବୁବେଳେ ପରିବର୍ତ୍ତନଶୀଳ। ଆଜି ଗୋଟିଏ କଥା କହୁଛି, ଯଦି ଦେଖିବ ସେଇଟା ଭୁଲ ଅଛି, ସେ ପରବର୍ତ୍ତୀ କାଳରେ ତାକୁ ପରିବର୍ତ୍ତନ କରିବ। ଆଉ ଯୋଉ କହୁଛନ୍ତି କିଛି ଲୋକ କହିଛନ୍ତି, ନାସା କହିଛନ୍ତି, ସେଇଟା ମଧ୍ୟ ସତ୍ୟ ନୁହେଁ। କାରଣ ବିଜ୍ଞାନର ଧାରା ହେଲା, ଜଣେ ଯଦି ଗୋଟିଏ କଥା କହୁଛି, ତାକୁ 5 ଜଣ ପରୀକ୍ଷା କରିବେ, ଆଉ ସେଟା ଯଦି ସମସ୍ତଙ୍କ ପାଇଁ ସତ୍ୟ ହେଲା, ତାହେଲେ ସେଇଟା ବିଜ୍ଞାନ ଗ୍ରହଣ କରିବ। ଏପରିକି ଆଇନଷ୍ଟାଇନ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେତେ ବଡ ବୈଜ୍ଞାନିକ ହୁଅନ୍ତୁ।
ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଯୋଉ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଇଏ କ'ଣ ସମସ୍ତଙ୍କ ପାଇଁ ସତ୍ୟ ନୁହେଁ କି ଆପଣ ଭାବୁଛନ୍ତି?
ସତ୍ୟ ଅର୍ଥ କଣ ଆପଣ କୁହନ୍ତୁ। ଆପଣ ମୁଁ ଯୋଉ କଥା କହୁଛି, ଛାଇ ପଡୁଛି ନା ପଡୁନାହିଁ? ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି।
ଆମର ସମସ୍ତେ ଜାଣିଛେ ଯେ ଗୋଟେ ଛାଇ ଯାଇ ପଡୁଛି। ଏଇଟାରେ ଦ୍ୱିମତ ଅଛନ୍ତି କି ହରିଶଙ୍କର ବାବୁ? ଯଦି ସେ ମନା କରିବେ ନାହିଁ ଛାଇ ପଡୁନି, ରାହୁ ଗେଳି ଦଉଛି, କେତେ ଗେଳି ଦଉଛି, ସେଇଟା ଅଲଗା କଥା, ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଯାଇ ଚନ୍ଦ୍ରରେ ଓହ୍ଲେଇ ସାରିଲେଣି, ସବୁ ଗ୍ରହକୁ ଆମେ ପଠେଇ ସାରିଲେଣି ଯାନ। ଆଉ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ସମୟରେ ଗୋଟେ ଛାଇ ପଡେ, ଚନ୍ଦ୍ରଗ୍ରହଣ ସମୟରେ ଆମର ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି। ଏଥିରେ ଆଉ ଦ୍ୱିମତ ହବାର ଅଛି କି? ଯଦି ସେଇଟା ଠିକ ଅଛି, ତାହେଲେ ଆମ ବିଜ୍ଞାନ ତା ଆଗକୁ ଆମେ ବଢିବା ନା, ଆମେ ତାକୁ ପୁଣି ପଛକୁ ଫେରିବା।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ପଣ୍ଡିତ ମିଶ୍ରଙ୍କଠୁ ନେବା ପାଇଁ ଚାହିଁବୁ, କିନ୍ତୁ ଆମ ସହିତ ହେତୁବାଦୀ ପ୍ରତାପ ରଥ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଯୋଉ ଚନ୍ଦ୍ରଗ୍ରହଣ ଆସନ୍ତାକାଲି ଲାଗିବାକୁ ଯାଉଛି, ତ ୟାକୁ କିଏ କହୁଛନ୍ତି ଶାସ୍ତ୍ର ଅନୁସାରେ ଇଏ ଚନ୍ଦ୍ରଗ୍ରହଣ ଠିକ, କିନ୍ତୁ ବୈଜ୍ଞାନିକଙ୍କର ମତ କିଛି ଅଲଗା ରହୁଛି, ଆପଣ କ'ଣ କହିବେ ଏ ବାବଦରେ?
ନା, ଦେଖନ୍ତୁ, ଚନ୍ଦ୍ରଗ୍ରହଣକୁ ଠିକ ଭୁଲ କେହି କହୁନାହାନ୍ତି। ଆମେ ସେଇଟା ବି ବୁଝିବାରେ ଅସୁବିଧା ହେଉଛି। ଚନ୍ଦ୍ରଗ୍ରହଣ ହେଉଛି ବୋଲି ହେତୁବାଦୀ କହିବେ, କେତୁବାଦୀ କହିବେ, ସମସ୍ତେ କହିବେ। ଚନ୍ଦ୍ରଗ୍ରହଣ ଦ୍ୱାରା ଲୋକଙ୍କ ଜୀବନ ଉପରେ ଯେଉଁ କଦର୍ଯ୍ୟ ପ୍ରଭାବ ପଡ଼ିବ ବୋଲି ଯେଉଁ ହଲାଗୁଲା ଫାଲତୁ କଥା ଚାଲିଛି, ଆମେ ତା ବିରୁଦ୍ଧରେ କହୁଛୁ। ହେତୁବାଦୀ ମାନେ କେବେ ହେଲେ କହୁନାହାନ୍ତି ଯେ ଚନ୍ଦ୍ରଗ୍ରହଣ ହେଉନି, ଏଇଟା କହୁନାହାନ୍ତି। ଆମେ ତ ବିଜ୍ଞାନ ସମ୍ମତ କଥା ଗୁଡ଼ା କହୁଛୁ, ଆମେ ହିଁ ସେଇଟା ଠିକ୍ ବୋଲି ମାନୁଛୁ। ଆମେ କେଉଁ ରାହୁ କେତୁ କାହାକୁ ଗିଳୁନି। ଆମେ କହୁଛୁ ଏଇଟା ଯେଉଁଟା ଶୁଭେନ୍ଦୁ ବାବୁ ଏବେ କହୁଥିଲେ, ସେ ଛାଇଟା ପଡ଼ିଲେ ଆମକୁ ଦିଶୁନି, ଏତିକି। ଗୋଟେ ଛାଇ ଆଲୁଅର ଖେଳ ଆଉ ଶୂନ୍ୟରେ ପେଣ୍ଡୁ ଗୁଡ଼ାକ, ଆଉ ପେଣ୍ଡୁ ଗୁଡ଼ାକ ମାନେ କୋଟି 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 କହିଲେ ତ କମ୍ ଲାଗୁଛି, billions and billions of stars ବୁଲୁଛନ୍ତି ସେଥିରେ। ଶୂନ୍ୟରେ ବୁଲୁ ବୁଲୁ କିଏ କାହାର ଗୋଟେ ସରଳରେଖା ରହିଗଲେ, ଆମେ ଯେହେତୁ ପୃଥିବୀରେ ଅଛୁ, ଆମକୁ ସେ ଗୋଟେ ଲାଇନରେ ପଡ଼ିଲେ ସୂର୍ଯ୍ୟର ଚନ୍ଦ୍ରର।
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଆପଣ ଆପଣ ମଧ୍ୟ ଶୁଭେନ୍ଦୁ ପଟ୍ଟନାୟକଙ୍କ କଥାରେ ଏକମତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।